ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଦେଖିପାରୁଥିବେ କଇଁ ଫୁଲ ଗୋଟେ ଫୁଟିଛି ଏ ବର୍ଷ ପ୍ରଥମେ। ଛୋଟ ସାଇଜ୍ ଟିକେ ଫୁଲଟା ହେଇଛି, ହେଲେ ବି ଭଲ ଲାଗୁଛି। ତ ଏବେ ଏବେ ଏଇ 15 ଦିନ ହେବ ତାର ପତ୍ର ସବୁ ଆସିବା ଆରମ୍ଭ ହେଇଥିଲା, ସେଥିପାଇଁ ମୁଁ କଳମ ଶାଗ ଯାହା ପକେଇଥିଲି ସବୁ କାଟି ଦେଇଥିଲି। ଆଉ ଏଠି ଆମର ଏ ରାବିଟ୍ ମାନେ ଖାଉଛନ୍ତି ବହୁତ ଆରାମସେ। କ୍ରିଷ୍ଣାର କହିବା କଥା କି ସିଏ ଯେତେବେଳେ ପ୍ରେଜେଣ୍ଟ ରହୁଛି ସେମାନେ ଝଗଡ଼ା ଲାଗୁନାହାନ୍ତି, ଆଉ ସିଏ ଯେତେବେଳେ ନ ରହୁଛି ତାର ରାବିଟ୍ ମାନେ ସବୁ ଝଗଡ଼ା ଲାଗୁଛନ୍ତି। ସେଥିପାଇଁ ସିଏ ଭିଡ଼ିଓଟା ଲେଖିକି ଏଡ଼ିଟ୍ କରିଛି। ତ ଏଠି ଦେଖନ୍ତୁ କେମିତି ଝଗଡ଼ା ଲାଗି ଯାଉଛନ୍ତି ସିଏ ନଥିଲା ବେଳେ। ଅଫିସ୍ ଛୁଟି ଥିଲା, ସେଥିପାଇଁ ଆଜି କ୍ରିଷ୍ଣାର ଗୋଟେ ଜୋତା କିଣିବାକୁ ଯିବା ହେଇଥିଲା। ଟିକେ ବୁଲାବୁଲି କରିକି ବାହାରୁ ଆସିବୁ ଭାବିଥିଲୁ। ବହୁତ ଦିନରୁ ଇଚ୍ଛା ହେଇଥିଲା କିଛି ଟିକେ ବାହାରେ ଖାଇବା ପାଇଁ। ତ ପ୍ରଥମେ ଯାଇଥିଲୁ କ୍ରିଷ୍ଣାର ଜୋତା କିଣିବା ପାଇଁ ଶ୍ରୀଲେଦର୍ସ ଭିତରକୁ। ତ କିନ୍ତୁ ସିଏ ଯେମିତି ଭାବିକି ଯାଇଥିଲା ସେମିତି ଜୋତା ତାକୁ ସେଠି ମିଳିଲାନି। ତ ଏଇଟା ପ୍ରଥମ ଥର କ୍ରିଷ୍ଣା ତା ଚଏସ୍ରେ ଜୋତା ଗୋଟେ କିଣିବାକୁ ଯାଇଥିଲା। ଘରୁ କହିକି ମୋତେ ଯାଇଥିଲା କି ମାମା ମୋତେ ଏମିତି ଜୋତା ଦରକାର। ତିନି ଚାରିଟା ପସନ୍ଦ ହେଉଥିଲା, କିନ୍ତୁ ତା ମାପରେ ମିଳିଲାନି। ଆକ୍ଚୁଆଲି ତା ପାଦ ଟିକେ ଲମ୍ବା ହେଇଗଲାଣି ଏବେ, ତ ତାକୁ ଆମମାନଙ୍କ ଜୋତା ହିଁ ହେଇଯାଉଛି ଏବେ, ଛୋଟ ପିଲାଙ୍କ ଜୋତା ଆଉ ତାକୁ ହେଉନି। ଏମିତିରେ ବି ମୋ ପାଦ ବି ଛୋଟ, ମୋର 4 ନମ୍ବର ଜୋତା ଲାଗେ, ତ ତାକୁ ବି ସେଇଟା ମୋ ପାଦ ସାଇଜ୍ରେ ଜୋତା ତାକୁ ଏବେ ହେଇଗଲାଣି। ତାର ଜୋତା ମୁଁ ଟିକେ ଆଭଏଡ଼ କରେ ବେଶୀ କିଣିବା ପାଇଁ, କାହିଁକିନା ବହୁତ ଜଲ୍ଦି ତାର ପାଦ ବଡ଼ ହେଉଛି। ତ ବହୁତ ଏମିତି ଜୋତା ଆଗରୁ କିଣିକି ଖାଲି 3-4 ଥର ପିନ୍ଧିକି ଏମିତି ରହିଯାଏ, କାହିଁକିନା ନର୍ମାଲି ତ ସେ ସ୍କୁଲ ଜୋତା ହିଁ ପିନ୍ଧିକି ଯାଏ ସବୁଦିନ। କେତେବେଳେ କୁଆଡ଼େ ବୁଲିବାକୁ ଗଲେ ଯେଉଁ ଜୋତା ସବୁ ରଖାହେଇଛି ସେଗୁଡ଼ା ବହୁତ ଛୋଟ ହେଇଯାଉଛି ରହି ରହିକା, ତ ସେଥିପାଇଁ ମୁଁ ବେଶୀ କିଣେନି ତାର। ସେଠି ତାର ଜୋତା ପସନ୍ଦ ହେଲାନି ଶ୍ରୀଲେଦର୍ସରେ। ତାପରେ ଆମେ ଆଉ ଗୋଟେ ଜାଗା ଯାଇଥିଲୁ ପୁଣି, ତାପରେ ଶିଲା ସେଇ ପାଖାପାଖିରେ ସବୁ ଜୋତା ଅଛି, ଯେଉଁ ରାଜମହଲ ପାଖରେ ଯେଉଁ ସବୁ ଦୋକାନ ଅଛି ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ରେ। ତ ଶିଲାରେ ଫାଇନାଲି ତାକୁ ଏଇ ଜୋତାଟା ପସନ୍ଦ ଆସିଥିଲା, ତ ସେଇଟା ସେ ପିନ୍ଧିକି ମାପ କରିକି ଦେଖୁଥିଲା। ତ ଆମକୁ ଟିକେ ବଡ଼ ଲାଗୁଥିଲା ତା ପାଦ ହିସାବରେ, ତା ବାବାଙ୍କୁ ଏତେ ଟିକେ ପସନ୍ଦ ନଥିଲା, କିନ୍ତୁ ସେ ତାର ଇଚ୍ଛା ସେମିତି ନେବ, ତ ଫାଇନାଲି ସେ ସେଇଟା ହିଁ ନେଇକି ଆସିଲା ସେଠୁ। ତାପରେ ଆମେ ଯାଇଥିଲୁ ଟିକେ ଦହି ପଖାଳ ଖାଇବା ପାଇଁ। ଆକ୍ଚୁଆଲି ମୋତେ ବହୁତ ଦିନରୁ ଇଚ୍ଛା ହେଲାଣି କି ବାହାରେ କେଉଁଠି ଗୋଟେ ପଖାଳ ଯେଉଁ ସବୁ ଦେଉଛନ୍ତି ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଆଜିକାଲି ବିଭିନ୍ନ ପ୍ରକାର ଆଇଟମ୍ କରିକି, ତ ସେମିତି ଟିକେ ପଖାଳ ଖାଇବି। ଏମିତି ତ ଘରେ ଆମେ ସବୁବେଳେ ଖାଉଛୁ, କିନ୍ତୁ ବାହାରେ କିଏ ଗୋଟେ କରିକି ଦେବ, ମୋତେ ଟିକେ ଇଚ୍ଛା ଥିଲା ଖାଇବା ପାଇଁ। ତାଙ୍କର ହୋଟେଲ ଚିହ୍ନା ଥିଲା। ଆକ୍ଚୁଆଲି ତାଙ୍କର ଅଫିସରେ ସବୁ ମିଟିଂ ଏକା ସେଇ ହୋଟେଲରେ ହୁଏ, ତ ବହୁତ ଦିନରୁ ତାଙ୍କର ସେ ହୋଟେଲ ସହିତ ଚିହ୍ନା ଅଛି, ତ ସେ ସେଇଠିକି ହିଁ ନେଇଯାଇଥିଲେ। ତାଙ୍କର ଏବେ ପଖାଳ ମହୋତ୍ସବ ଚାଲିଛି, ବହୁତ ବଢ଼ିଆ ସଜେଇକି ସବୁ ଦେଇଥିଲେ। ପଖାଳ ଖିଆ ସାରିକି କ୍ରିଷ୍ଣାର ଡିମାଣ୍ଡ ଥିଲା ଆଇସ୍କ୍ରିମ୍ ଗୋଟେ ସେ ନିହାତି ଖାଇବ। ସେଥିପାଇଁ ଆମେ ବିଗ୍ ବଜାର ପାଖରେ ଭାଟିଆଦି କୁଲଫିକୁ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆକ୍ଚୁଆଲି ତାଙ୍କର ଲସି ଆଇସ୍କ୍ରିମ୍ ବହୁତ ଭଲ ବୋଲି ସମସ୍ତେ କୁହନ୍ତି। ଫାର୍ଷ୍ଟ ଟାଇମ୍ ଆମେ ବି ଯାଇଥିଲୁ। ଆଉ ଏମିତି ଗୋଟେ କ'ଣ ଚିକୁର ଆଇସ୍କ୍ରିମ୍ ଆମେ ନେଇଥିଲୁ, କ୍ରିଷ୍ଣା ତାର ଗୋଟେ କ'ଣ ଚକୋଲେଟ୍ ଫ୍ଲେଭରର କୁଲଫି ନେଇଥିଲା। ଆଇସ୍କ୍ରିମ୍ର ଟେଷ୍ଟ ବହୁତ ଭଲ ଥିଲା। ଆଉ ଏତେ ସବୁ ଖାଇକି ପେଟରେ ଆଉ ଜାଗା ନଥିଲା, କିନ୍ତୁ ଇଚ୍ଛା ଥିଲା ତାଙ୍କ ଲସିଟା ସମସ୍ତେ ଭଲ କହୁଛନ୍ତି, ତ କେମିତି କ'ଣ ଟିକେ ଟେଷ୍ଟ କରିବା। ସେଥିପାଇଁ ଲସି 3ଟା ପ୍ୟାକ୍ କରିକି ଘରକୁ ନେଇ ଆସିଥିଲୁ, ପରେ ଖାଇବୁ ବୋଲି। ଲସି ଆଣିକି ଆମେ ଫ୍ରିଜରେ ରଖିଦେଇଥିଲୁ। ଉପରଓଳି ଯେତେବେଳେ ଖୋଲିକି ପିଇଥିଲୁ ବହୁତ ଖଟା ଲାଗିଥିଲା। ଆକ୍ଚୁଆଲି ସେମାନେ ଦହିରେ ସେମିତି ଆଉ କିଛି ଆଡ଼୍ କରନ୍ତିନି, ପିଓର ଦହିଟାକୁ ଦିଅନ୍ତି, ତ ବହୁତ ଖଟା ଲାଗିଲା। ଆକ୍ଚୁଆଲି ପାର୍ସଲରେ ହିଁ ଆଜିକାଲି ଖାଇବା ଜିନିଷ ଏମିତି ଦେଇ ଦେଉଛନ୍ତି, କିଏ ବାସି ଦେଇ ଦେଉଛି, କିଏ ଖଟା ଜିନିଷ ଦେଇ ଦେଉଛି। ମୁଁ ଏମିତି ବହୁତ ଥର ଠକିଲିଣି। ସେଇଠି ଖାଇଲେ ଗୋଟେ ପ୍ରକାର ଆମେ କହିପାରିବୁ, ଘରକୁ ନେଇ ଆସିଲେ ତ ଆଉ କିଛି କହିପାରିବୁନି। ଉପରଓଳି ଖରା ଟାଇମ୍ରେ ଗଛ ଗୁଡ଼ାରେ ଟିକେ ସ୍ପ୍ରେ କରୁଥିଲି ସର୍ଫ ପାଣି ଗୋଳେଇକି। ଆକ୍ଚୁଆଲି ନିମ ତେଲ, ସାମ୍ପୁ ଆଉ ଭିନେଗାର ମିଶେଇକି ମୁଁ ସ୍ପ୍ରେ କଲି ବହୁତ ଥର, କିନ୍ତୁ ପୋକ ଗୁଡ଼ା ହଟିଲେନି ଜମା ବି, ଏତେ ମାତ୍ରାରେ ହେଇଯାଇଛନ୍ତି। ତ ସେଥିପାଇଁ ସର୍ଫ ପାଣି କରିକି ସ୍ପ୍ରେ କଲି। ଆଗରୁ ମୁଁ ବହୁତ ଦିନ ଆଗରୁ ଥରେ ସର୍ଫ ପାଣି କରିକି ସ୍ପ୍ରେ କରିଥିଲି, ପଳେଇ ଯାଇଥିଲେ ପୋକ। ତ ଭାବିଲି ଆଉ ଥରେ କରିଦେବା ଟ୍ରାଏ, ଦେଖିବା ପଳେଇ ଯାଉଛନ୍ତି କି। ମାନେ ଗୋଟେ ଗୋଟେ ଗଛରେ ଏତେ ପୋକ ସବୁ ଧରି ଦେଇଛନ୍ତି ଯେ ମାନେ କେମିତି ହଟିବେ ମୋତେ ବହୁତ ଚିନ୍ତା ଲାଗୁଛି, କାହିଁକିନା ପୁରା ଗାର୍ଡ଼େନଟାକୁ ଆଟାକ୍ କରିସାରିଲେଣି ମୋର। ଡେଲି ଡେଲି ହଟଉଛି, ତଥାପି ବି କେଉଁଠି କେଉଁଠି ଲୁଚିକି ରହିଯାଉଛନ୍ତି। କିନ୍ତୁ ସର୍ଫ ପାଣି ବେଶୀ ଦେବା କଥା ନୁହଁ, କାହିଁକିନା ଗଛ ମୂଳକୁ ଯେମିତି ନଯାଏ ସେଇଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏମିତି ତ ଟିକେ ଟିକେ ଚାଲିଯିବ, କିନ୍ତୁ ଅଧିକ ମାତ୍ରାରେ ଗଲେ ଖରାପ। ତ ଯେଉଁଠି ଯେଉଁଠି ପୋକ ହେଇଛି ଡାଇରେକ୍ଟ ସେଇମାନଙ୍କ ଉପରେ ସର୍ଫ ପାଣି ମୁଁ ସ୍ପ୍ରେ କରୁଥିଲି, ବଢ଼ିଆ କାମ ଦିଏ ଏଇଟା। ସାଙ୍ଗେ ସାଙ୍ଗେ ସେ ପୋକ ସେଇଠି ହିଁ ମରିକି ଡାଙ୍ଗ ହେଇଯାଆନ୍ତି। କିନ୍ତୁ ଯେଉଁଠି ଲୁଚିକି ଥିବେ ତାଙ୍କ ଉପରେ ସ୍ପ୍ରେ ପଡ଼ିନଥିବ, ସେ ପୁଣି ମାନେ ବଂଶ ବିସ୍ତାର କରିକି ବଢ଼ିବେ।
କିଏ ଜଣେ ଭିଡ଼ିଓରେ ପଚାରି ବି ଥିଲେ ଯେ କେମିତି ସେ ପୋକମାନଙ୍କୁ ହଟାଯିବ। ତ ମିଲିବଗକୁ ହଟେଇବାର ସବୁଠୁ ସହଜ ଉପାୟ ଏମିତି ଡିଟର୍ଜେଣ୍ଟ ପାଣି କରିକି ସ୍ପ୍ରେ କରିବା। କିନ୍ତୁ ବାରମ୍ବାର କରିବେନି, ୱିକ୍ରେ ଥରେ କରିବେ। ଆଉ ଯଦି ଅଧିକ ପୋକ ହୋଇଯାଇଥିବ ତାହେଲେ 2-3 ଥର ରେଗୁଲାର 2-3 ଦିନ କରିଦେବେ, ତାହେଲେ ସବୁ ପୋକ ମରିଯିବେ। ତାପରେ ଏଠି କ୍ରିଷ୍ଣା ବି ଆମର ଚାଲି ଆସିଛି ସ୍ପ୍ରେ କରିବା ପାଇଁ। ତାର ତ ମୁଁ ଯେଉଁ କାମ କଲେ ମାମା ମୁଁ ବି କରିବି, ସେ ନିଶ୍ଚିତ ସେ କାମରେ ଟିକେ ପାର୍ଟିସିପେଟ୍ କରିବ। ତେଣୁ ସେ ବି କିଛି ଗଛରେ ସ୍ପ୍ରେ କରିଦେଇଥିଲା। ଗଲା କାଲି ଏମିତି ଗୋଟେ ଟ୍ରେ ଗାର୍ଡ଼େନ୍ ବନେଇଥିଲି, ମୁଁ ତ ସର୍ଟ ଭିଡ଼ିଓରେ ଆଜି ଦେଖେଇ ଦେଇଛି। ଭିଡ଼ିଓ ବି ଆଜି ଅପଲୋଡ଼ କରିବି କହିଛି, ମାନେ କରିବାକୁ ପଡ଼ିବ। ଅପେକ୍ଷା କରିଥିବେ ହୁଏତ କିଏ ଦେଖିବା ପାଇଁ। ତ ଟ୍ରେ ଗାର୍ଡ଼େନ୍ ପାଇଁ ମୁଁ ଛୋଟ ଓଭାଲ୍ ସେପ୍ର ଗୋଟେ ପଟ୍ ବହୁତ ଦିନରୁ ଆଣିକି ରଖିଲିଣି, ସେଇଟା ନେଇ ନେଇଛି। ଗୋଟେ ଜେଡ୍ ପ୍ଲାଣ୍ଟ ନେଇଛି, ଆର୍ଟିଫିସିଆଲ୍ ଘାସ କଟିଂ କିଛି ବଳିଥିଲା ଘରେ ଯେଉଁ ଲାଗିଛି ସେଗୁଡ଼ା କିଛି ରଖିଛି। କୁଣ୍ଡ ଭାଙ୍ଗିକି ଯେଉଁ ଖଣ୍ଡିଆ ହେଇକି ପଡ଼ିଥିଲା ସେ କୁଣ୍ଡ ଭଙ୍ଗାରୁ କିଛି ନେଇ ଆସିଛି। ପ୍ରଥମେ ତ ସେ ପଟ୍ରେ ମୁଁ କିଛି ମାଟି ନେଇ ନେଇଛି, ଗଛ ଲଗେଇବା ପାଇଁ ତ ମାଟି ଦରକାର। ଆଉ ଏଠି ଗୋଟେ ପଟ୍ରେ ଜେଡ୍ ପ୍ଲାଣ୍ଟର ଗୋଟେ କଟିଂ କେବେଠୁ ଲଗେଇକି ରଖିଥିଲି, ସେ ଗଛଟା ବି ଟିକେ ବଡ଼ ହେଇଗଲାଣି। ତ ସେ କୁଣ୍ଡରେ ଏଠି କସ୍ମସ୍ର ଦୁଇଟା ଗଛ ବି ଉଠିଯାଇଛି ମଞ୍ଜି ପଡ଼ିକି, ତ ତାକୁ ଆଉ ସେ ପଟ୍ରେ ରଖିବିନି। ଟ୍ରେ ଗାର୍ଡ଼େନ୍ ପାଇଁ ଏମିତି କିଛି ଗଛ ସିଲେକ୍ଟ କରିବା କଥା ଯେଉଁଗୁଡ଼ାକି ଟିକେ ବଡ଼ ଟ୍ରି ଟାଇପ୍ର ଲୁକ୍ ଆସୁଥିବ, ତାହେଲେ ଯାଇକି ଭଲ ଲାଗେ। ତ ସେଥିପାଇଁ ମୁଁ ଏଇ ଜେଡ୍ ପ୍ଲାଣ୍ଟଟାକୁ ସିଲେକ୍ଟ କରିଛି ଲଗେଇବି ବୋଲି। ମୋ ପାଖରେ ଫାଇକସ୍ର ବି ଗଛ ଅଛି, କିନ୍ତୁ ଏଇଟା ଯେହେତୁ ଛୋଟ ପଟ୍ଟା, ଟିକେ ଛୋଟ ଛୋଟ ପତ୍ର ବାଲା ଗଛ ହେଲେ ଆଉ ଟିକେ ବେଶୀ ଭଲ ଲାଗିବ, ଆଉ ଗଛଟା ଆଉ ଟିକେ ବଡ଼ ହେଲେ ବି ଆହୁରି ସୁନ୍ଦର ଲାଗିବ। ତ ସେଥିପାଇଁ ଏଇଟାକୁ ମୁଁ ଧୀରେ ସେ ତା ଭିତରୁ ଉପାଡ଼ି ଆଣିଥିଲି ଚେର ସହିତ। ତାପରେ ପଟ୍ରେ ପୁରା ଗୋଟେ ଏଣ୍ଡ ସାଇଡ଼୍ରେ ହିଁ ମୁଁ ସେ ଗଛଟାକୁ ଲଗେଇଥିଲି। ଆକ୍ଚୁଆଲି ଗଛଟା ଏବେ ଟିକେ ଛୋଟ ଅଛି, ସେଥିପାଇଁ ଲୁକ୍ଟା ଏତେ ଭଲ ଲାଗୁନି, କିନ୍ତୁ ଯେତେବେଳେ ଏଇ ଗଛଟା ବଡ଼ ହେଇଯିବ ବହୁତ ବଢ଼ିଆ ଲାଗିବ। ତ ଗୋଟେ ସାଇଡ଼୍ରେ ଏମିତି ଗଛଟାକୁ ମୁଁ ଲଗେଇ ଦେଇଥିଲି ଟିକେ ଉଚ୍ଚା କରିକି। ପ୍ଲାନ୍ କିଛି ଏମିତି ଥିଲା କି ମୁଁ ଗୋଟେ ଗଛ ସାଇଡ଼୍ରେ କରିବି ଯେଉଁଟାକି ଗୋଟେ ଟ୍ରି ଟାଇପ୍ର ଲୁକ୍ ଆସିବ, ଆଉ ତା ପାଖକୁ ଯିବା ପାଇଁ ଏପଟ ସାଇଡ଼୍ରୁ କିଛି ପାହାଚ ଟାଇପ୍ର କରିବି, ଆଉ ଉପରେ ଗୋଟେ ଷ୍ଟାଚୁ ରଖିବି ଗଛ ମୂଳରେ ବସିଥିବା, ଯେମିତି ଭଲ ଲାଗିବ। ତ ସେଥିପାଇଁ ମୁଁ ମାଟିଟାକୁ ଏପଟ ସାଇଡ଼୍ରୁ ଡାଉନ୍ କରିକି ସେପଟ ସାଇଡ଼୍କୁ ଉଚ୍ଚା ରଖିଛି, ଯେମିତି ପାହାଚ କଲେ ଚଢ଼ି ଚଢ଼ି ଗଲା ଭଳିଆ ଦେଖାଯିବ। ତ ଏଠି ଦେଖିପାରୁଥିବେ ଗଛଟାକୁ ମୁଁ ପୁରା ଉଚ୍ଚାରେ ଲଗେଇଛି ଆଉ ଏପଟ ସାଇଡ଼୍ରେ ପୁରା ଡାଉନ୍ କରିକି ଆଣିଛି। ତାପରେ ଏଇ ଯେଉଁ କୁଣ୍ଡ ମୋର ଭାଙ୍ଗି ଯାଇଥିଲା ସେଦିନ ଝଡ଼ରେ, ସେ କୁଣ୍ଡର ଖଣ୍ଡ ଗୁଡ଼ା ସବୁ ପଡ଼ିଥିଲା, ତ ସେଗୁଡ଼ାକୁ ଦେଖିକି ଆଇଡ଼ିଆଟା ଆସିଥିଲା ଆକ୍ଚୁଆଲି। ତ ସେଇଥିପାଇଁ ସେଗୁଡ଼ାକୁ ସବୁ ନେଇ ଆସିଥିଲା। ଆଉ ସେ କୁଣ୍ଡ ତ ମୋର ଗ୍ରୀନ୍ କଲର୍ ହେଇଥିଲା ବାହାର ପଟରେ, ତ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ମୋତେ ମିଳିଗଲା କି କଲର୍ ବାଲା ମାନେ ଖଣ୍ଡ ଗୁଡ଼ା ସବୁ ମିଳିଗଲା ଉପରକୁ ରଖିବା ପାଇଁ, ଭଲ ଲାଗିବ। ନହେଲେ ଏମିତି ଏପଟ ସାଇଡ଼୍ଟା ରଖିଲେ ଖାଲି ମାଟି ଭଳିଆ ଲାଗିଥାନ୍ତା, ମିଶି ଯାଇଥାନ୍ତା। ସେଥିପାଇଁ ମୁଁ ସବୁ ଗ୍ରୀନ୍ ସାଇଡ଼୍ ଗୁଡ଼ାକୁ ଏମିତି ଟିକେ ଟିକେ ଛୋଟ ଛୋଟ ଖଣ୍ଡ କରିକି ଉପରେ ଉପରେ ଚଢ଼େଇ ଚଢ଼େଇକା ଯେମିତି ଷ୍ଟେପ୍ ଭଳିଆ ଲାଗିବ ସେମିତି ରଖିଦେଇଥିଲି ପୁରା ଏପଟ ସାଇଡ଼୍ରୁ ଗଛ ପର୍ଯ୍ୟନ୍ତ। ତାପରେ ଏଠି ଆର୍ଟିଫିସିଆଲ୍ ଗ୍ରାସ୍ର ଗୋଟେ ଖଣ୍ଡ ଏମିତି ଥିଲା, ଆମର ଘରେ ଯେଉଁ ଲାଗିଛି ବାଲକନିରେ ଏକା ଗ୍ରାସ୍, ସେଇ କାମ ବେଳେ ସବୁ ଏଗୁଡ଼ା ଖଣ୍ଡିଆ ଖଣ୍ଡିଆ ହେଇକି ପଡ଼ିଥିଲା, ମୁଁ ତାକୁ ସବୁ ଗୋଟେଇକି ରଖିଥିଲି। ମୋର ତ ଗୋଟେଇବା ଗୁଣ ଅଛି, ଯେକୌଣସି ଜିନିଷ ଦେଖିଲେ ମୋତେ ଲାଗେ କି କାମରେ ଲାଗିଯିବ, ସେଥିପାଇଁ ମୁଁ ସବୁ ରଖେ, ଗାଳି ବି ଶୁଣେ ଆଉ ଅଳିଆ ବି ହୁଏ ଘରେ ସବୁ ଜମା ହେଇକି। ତ ରଖିଥିଲି ବୋଲି ଏମିତି କାମରେ ଲାଗୁଛି, ନହେଲେ ଏଇ ଟିକେ ଜିନିଷ ପାଇଁ ବି କିଣିବାକୁ ପଡ଼ିବ ଜିନିଷ। ତ ସେ ଗ୍ରାସ୍କୁ କାଟିକି ମୁଁ ସାଇଡ଼୍ରେ ଦୁଇ ସାଇଡ଼୍ରେ ଏମିତି ଦେଇ ଦେଇଥିଲି, ଯେମିତିକି ଦୁଇ ସାଇଡ଼୍ରେ ଘାସ ହେଲା ଭଳିଆ ଦେଖାଯିବ। ଆଉ ପାହାଚର ଦୁଇ ସାଇଡ଼୍ରେ ଏମିତି ଗୋଲ ଗୋଲ ଷ୍ଟୋନ୍ ସବୁ ରଖିଦେଇଥିଲି। ମୋ ପାଖରେ ଷ୍ଟୋନ୍ସ ବହୁତ କଲେକ୍ସନ୍ ଅଛି, ମୁଁ ଯେତେବେଳେ ବି ଗଲେ ଦୋକାନକୁ, ଆକ୍ୱାରିୟମ୍ ଦୋକାନକୁ, ଷ୍ଟୋନ୍ କିଣିକି ନେଇ ଆସେ। ଆଜିକାଲି ନର୍ସରୀରେ ବି ବହୁତ ଭେରାଇଟିର ଷ୍ଟୋନ୍ ସବୁ ମିଳିଯାଉଛି ଗଛକୁ ଡେକୋରେଟ୍ କରିବା ପାଇଁ, ପ୍ଲାଣ୍ଟ ପଟ୍କୁ। ଲାଷ୍ଟରେ ଗୋଟେ ଛୋଟ ଷ୍ଟାଚୁ ଗଛ ମୂଳରେ ମୁଁ ରଖିଦେଇଥିଲି। ଆକ୍ଚୁଆଲି ଷ୍ଟାଚୁ ଲିଟିଲ୍ ମଙ୍କ ବାଲା 4ଟା ସେଟ୍ରେ ଆସିଥିଲା, ମୁଁ ଅନଲାଇନ୍ରୁ ଥରେ ମଗେଇଥିଲି। ତ ସେଇଥିରୁ ଗୋଟେ ଆଣିକି ଗଛ ମୂଳରେ ରଖିଦେଲି। ଗାଲରେ ହାତ ଦେଇକି ବସିଛନ୍ତି ଆରାମସେ, ଯେମିତି ଗଛ ମୂଳରେ ସେମିତି ଲାଗୁଛି। ତାପରେ ଟିକେ ପାଣି ସ୍ପ୍ରେ କରିଦେଇଥିଲି, ଯେହେତୁ ଗଛ ଲଗା ହେଇଛି ପାଣି ସ୍ପ୍ରେ କରିବା କଥା, ତ ପାଣି ଟିକେ ସ୍ପ୍ରେ କରିଦେଇଥିଲି। ଏମିତି ବି ନର୍ମାଲି ପାଣି ଢାଳିକି ସେଥିରେ ଦେଇହେବନି, ନହେଲେ ସବୁ ଯାହା ବି ତା ଭିତରେ ଅଛି ଏପଟ ସେପଟ ହେଇଯିବ ଆଉ ମାଟି ଉପରକୁ ବାହାରି ଆସିକି ସବୁ ଅସନା ହେଇଯିବ। ତେଣୁ ଟ୍ରେ ଗାର୍ଡ଼େନରେ, ମିନି ଗାର୍ଡ଼େନରେ ସବୁବେଳେ ପାଣି ସ୍ପ୍ରେ କରିକି ଦିଆଯାଏ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଯଦି ପୁଣି କେହି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆମ ଭିଡ଼ିଓ ଆଗକୁ ଏମିତି ଦେଖିବାକୁ ଚାହୁଁଛନ୍ତି।